ପଣ୍ଡା, ଉପଦେଷ୍ଟା, କାଞ୍ଚନ ଗଣେଶ ପୂଜା କମିଟି। ବର୍ଷ ଆପଣମାନେ ଦେଖୁଥିବେ କାଞ୍ଚନ ଗଣେଶଙ୍କର ଯେଉଁ ଆଜି ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଉତ୍ତରପ୍ରଦେଶରୁ ଅଘୋରୀ, ମଧ୍ୟପ୍ରଦେଶରୁ ଉଜ୍ଜୈନରୁ ଡମ୍ବୁରୁ ବାଜା, ରାୟପୁର ହେଉଛି ଛତିଶଗଡ଼ରୁ ଧୁମାଲ ବାଜା, କଳାହାଣ୍ଡି, ସୋନପୁର, ବଲାଙ୍ଗୀର, ବରଗଡ଼ ଚାରିଆଡ଼ୁ ଆଜି ବିଭିନ୍ନ ପ୍ରକାରର ଲୋକନୃତ୍ୟ, ବାଜା, ପାରମ୍ପରିକ ବାଦ୍ୟଯନ୍ତ୍ର ବହୁତ ହେଉଛି ଆସିଛି। ଆଜି ଭଦ୍ରକ ସହର ପୁରା ଦୁଲୁକି ଉଠୁଛି। ଆପଣମାନେ ଜାଣିଥିବେ, ପରଦିନ ବୁଢ଼ା ଗଣେଶଙ୍କର ଭସାଣି ଅନୁଷ୍ଠିତ ହୋଇଥିଲା। କାଲି ପିଲା ଗଣେଶ, ଆଜି କାଞ୍ଚନ ଗଣେଶ, ଆସନ୍ତାକାଲି ଟୁକା, ତାପରେ ଛୁଆ ଗଣେଶ। ଭଦ୍ରକ ସହର ଆଜି ପୁରା ଗଣେଶମୟ ହୋଇ ଉଠିଛି। ଏହା ହେଉଛି ଗଣପର୍ବ ଭାବରେ ପରିଗଣିତ ହେଲାଣି ଭଦ୍ରକର ହେଉଛି ଗଣେଶ ପୂଜା ଏବଂ ଭସାଣି ଉତ୍ସବ। ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପୁରା କୋଅପରେଟ୍ କରୁଛି ଭସାଣିକି ଓ ପୁରା ଧନ୍ୟବାଦ ଜଣାଇବି ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ। ଜୟ ବାବା କାଞ୍ଚନ ଗଣେଶ।
ଜୟ ଗଣେଶ ବାବା କି ଜୟ, କାଞ୍ଚନ ଗଣେଶ କି। ଆଜି ପୁରା ଭଦ୍ରକ ସହର ପୁରା ଝକାସ, ପୁରା ଚମକି ଉଠୁଛି ଭଦ୍ରକ ସହର। ଆଜି ପୁରା 20ଟା ଜିଲ୍ଲାରୁ ବାଜା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆପଣ ଦେଖୁଛନ୍ତି ଅଘୋରୀ ବାଜା, ବ୍ୟାଣ୍ଡ ବାଜା, ଶଙ୍ଖ ବାଜା, ମୃଦଙ୍ଗ ବାଜା, ହାତୀ ବାଜା, ଶିବ ବାଜା, ଯେତେ ବାଜା ଆଜି ଦେଖୁଛନ୍ତି। କାଞ୍ଚନ ଗଣେଶ ଆଜି ଭଦ୍ରକ କୁଆଁସର ପୁରା ଉଠେଇଛି ପକେଇଛି ପୁରା ଭଦ୍ରକକୁ ପୁରା। ଜୟ କାଞ୍ଚନ ବାବା କି। ପୁରା ପିଲାମାନେ ଏକଦମ ପିଲାମାନେ ଆଜି ଡେଉଁଛନ୍ତି ପୁରା ଖୁସି, ପୁରା ଜୟ ଶ୍ରୀରାମ, ଜୟ ଗଣପତି ବାବା, ଜୟ ଜଗନ୍ନାଥ। ପୁରା ଚିକୁ ବାବୁ, ଦାତଲି ବାବୁ, ତାଙ୍କର ଯେତେ କର୍ମକର୍ତ୍ତା ସବୁ ଆଜି ବହୁତ ଖୁସି। କାଞ୍ଚନ ବାବା ଆଜି ଖୁସି ତ ଆମେ ଖୁସି। ଜୟ ଶ୍ରୀରାମ। ଭଦ୍ରକ ପୁରା ଉଠୁଛି ପଡୁଛି, ରଙ୍ଗୀନ ହେଇଯାଇଛି। ଆମେ ଏଇଭଳିଆ ଭାବେ ଶାନ୍ତି ଶୃଙ୍ଖଳାରେ ଆଜି ଏଇ ଶୋଭାଯାତ୍ରାକୁ ନେବା। ଜୟ କାଞ୍ଚନ ବାବା କି।